ହାଏ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ବିଶେଷ କରିକି ଛୋଟ ଛୋଟ ପିଲାମାନେ, ଯେଉଁମାନେ କି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ପଞ୍ଚମ ଶ୍ରେଣୀ ପରେ ଷଷ୍ଠ କ୍ଲାସ୍ରେ OAVS exam ବା ଏଣ୍ଟ୍ରାନ୍ସ ଦେବା ପାଇଁ ଯାଇଥିଲେ ଏବଂ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ନିଶ୍ଚିତ ଭାବରେ ଭଲ କରିଥିବେ ବୋଲି ଆଶା। ବହୁତ ଭଲ ଭଲ ପ୍ରଶ୍ନ ମଧ୍ୟ ପଡ଼ିଥିଲା। ଆମର ଲାଇଭ୍ କ୍ଲାସ୍, ଯେଉଁମାନେ ଆମର ଅଫଲାଇନ୍ କ୍ଲାସ୍ରେ ମଧ୍ୟ ଯୋଗ ଦେଇଥିଲେ, ସେମାନେ ମଧ୍ୟ ବହୁତ ଭଲ କରିଛନ୍ତି ବୋଲି ଆମ ପାଖରେ ସୂଚନା ଆସିକି ପହଞ୍ଚି। ତେଣୁ ଆମର ଅଫଲାଇନ୍ କ୍ଲାସ୍ ପୁରା ଚାଲିଥିଲା। ଯଦି ସମ୍ଭବ ହୁଏ, ଏହାପରେ ଆମେ ଅନଲାଇନ୍ରେ ଏଇ ୟୁଟ୍ୟୁବରେ, ଏଇ ଚ୍ୟାନେଲରେ, ସଞ୍ଜୟ ଏଜୁକେସନ୍ ଚ୍ୟାନେଲରେ ଆମେ କରିବା କ୍ଲାସ୍ ଆଗକୁ ଆରମ୍ଭ କରିବା। ଯଦି ଯେଉଁମାନେ ଜଏନ୍ କରିବା ପାଇଁ ଚାହାନ୍ତି, ତଳେ ଦିଆଯାଇଛି ଟେଲିଗ୍ରାମ ଲିଙ୍କ୍। ସେ ଟେଲିଗ୍ରାମ ଲିଙ୍କ୍ରେ ଯାଇକି ଆପଣ ଜଏନ୍ କରିପାରିବେ ଏବଂ ଏହାର ସୁଯୋଗ ପାଇପାରିବେ। ତେବେ ଏହା ଅଳ୍ପ ଦିନ ପାଇଁ ଫ୍ରି ରହିବ ଏବଂ ବେଷ୍ଟ କେତେ ଜଣଙ୍କୁ ପ୍ରଥମ ଆସିଥିବା, ପ୍ରଥମ ଜଏନ୍ କରିଥିବା କିଛି ପିଲାଙ୍କୁ ମଧ୍ୟ ଫ୍ରି ଅଫର୍ ରହିଛି। ଯେଉଁମାନେ ଅନଲାଇନ୍ କୋର୍ସରେ ଆମର ଲାଇଭ୍ କ୍ଲାସ୍ ଏହାପରେ ଚାଲିବ, ଯଦି ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହିଁବ, ତାହେଲେ ଆମର ସେଇ ଟେଲିଗ୍ରାମ ଲିଙ୍କରେ ସବୁକିଛି ଡିଟେଲ୍ସ ଦିଆଯିବ, ଆପଣମାନେ ଜାଣିପାରିବେ। ତେବେ ବେଶୀ କିଛି ରହିବନି, ଆଫୋର୍ଡେବୁଲ୍ ପ୍ରାଇସ୍ ରହିବ, ବହୁତ କମ୍, ଯାହାକି ଆମର ଗୋଟେ ଡେଲି ଗୋଟିଏ ଦିନର ଖର୍ଚ୍ଚ ହେଇଯିବ ସେଇ ପଇସାରେ। ଆମେ ଛୋଟିଆ ଆମାଉଣ୍ଟ ରଖାଯାଇଛି ବା ବ୍ୟବସ୍ଥା କରାଯାଇଛି। ତଥାପି ଯଦି ଆପଣମାନଙ୍କର ଯଦି ଚାହାନ୍ତି, ଆହୁରି ଗୋଟେ ଭଲ ସୁବିଧା ଅଛି। ମୁଁ କହୁଥିଲି ଯେଉଁଟା ଯେ ପ୍ରଥମ କେତେ ଜଣଙ୍କୁ ମୁଁ ଜଣେଇଦେବି ଟେଲିଗ୍ରାମରେ। ପାଖାପାଖି ପ୍ରଥମ 10 ଜଣଙ୍କୁ ଆମେ ଫ୍ରିରେ ମେମ୍ବରସିପ୍ ଦେବା ଏବଂ ସେମାନେ ଫ୍ରିରେ ପଢ଼ିପାରିବେ। ତେବେ ଆପଣ ସୁଯୋଗ ନେବା ପାଇଁ ଜଏନ୍ କରନ୍ତୁ ଆମର ଟେଲିଗ୍ରାମ ଚ୍ୟାନେଲରେ। ତେବେ ସିଧାସଳଖ ଭାବେ ଯିବା ଏବେ ପ୍ରଶ୍ନକୁ, ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ବ୍ୟାଖ୍ୟା କରିବା। ଯଦି ଆପଣମାନେ ଚାହାନ୍ତି ଇଏ ଉତ୍ତରର ବ୍ୟାଖ୍ୟା ପୁରା ଡିଟେଲ୍ସରେ ଜାଣିବା ପାଇଁ, ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓ ଆମେ କରିବା, ଜଣାଇ ଦେଇପାରିବା। କିନ୍ତୁ ଏବେ ଯେହେତୁ ବଡ଼ ପ୍ରଶ୍ନ ଅଛି, ବହୁତ ପ୍ରଶ୍ନ ଅଛି, ତେଣୁ ଏବେ କେବଳ ଆନ୍ସର୍ କିଟିକୁ ଆଲୋଚନା କରିବା। କ୍ୱେଶ୍ଚନ୍ ଏବଂ ଆନ୍ସର୍ କି, ଆଉ କିଛି ନୁହଁ। ତେବେ ସିଧାସଳଖ ଭାବେ ଇଂଲିଶ ଯିବା। ଅନେକ ପ୍ରଶ୍ନ ତ ସିଧାସଳଖ ଭାବେ ବହିରୁ ପଢ଼େଇଥିଲେ ଆସିଛି, ଆମେ ମଧ୍ୟ ପଢ଼େଇ ସାରିଛେ। Choose the correct answer from the questions options given below the questions. Question number 1. What made the frog proud in the story, The Frog and the Crow? Option A, his big size, B, his beautiful face, C, his cleverness, D, his house in the pond. ସେ କାହାକୁ ନେଇକି ଗର୍ବ କରୁଥିଲା? Question number 1. ହଁ, ମୁଁ କହି ରଖିବା, ଏଇଟା ଆମେ ଆଲୋଚନା କରୁଛନ୍ତି ସେଟ୍ ଡି। ଯେଉଁମାନଙ୍କର ସେଟ୍ ଅଲଗା ଅଲଗା ଅଛି, ସେମାନେ କ୍ୱେଶ୍ଚନ୍ ଏବଂ ତାର ଉତ୍ତର ସହିତ ଆପଣ ନିଜର ନିଜର ଉତ୍ତର ମେଳେଇ ନେଇପାରିବେ। ଆଉ ଧ୍ୟାନ ଦେଇକି ପ୍ରଶ୍ନଟିକୁ ପୁରା ଭିଡ଼ିଓଟିକୁ ଦେଖୁଥାନ୍ତୁ। ଯାହାର ଯେଉଁଠି ଉତ୍ତର ହେଲା, ଆପଣଙ୍କର ଖାତାରେ ପାଖରେ ଥିବା ଅଛି, ଚିହ୍ନ ମାରନ୍ତୁ, ନମ୍ବର ଦିଅନ୍ତୁ, ତଳେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ କିଏ କେତେ ମାର୍କ ରଖୁଛନ୍ତି। ଆମେ ଗୋଟେ ଆଇଡ଼ିଆ ନେଇପାରିବା ଯେ ତଥାପି କେତେ ସ୍କୋର କି ସ୍କୋର ଯାଇପାରେ ସିଲେକ୍ସନ୍ ପାଇଁ। ତେବେ ଏଥିରେ ସଠିକ୍ ଉତ୍ତରଟି ହେଉଛି option A, big size. Number 2, when did Gandhiji come to Odisha for Padayatra? Option A, 1930, B, 1932, C, 1934 ଏବଂ ଡି, 1935। ତେବେ ସଠିକ୍ ଉତ୍ତରଟି ହେଉଛି option C, 1934. Next, number 3, who are buzzing in the poem "Wake Up, Wake Up"? The birds, the horses, the bees, the fly. ତେବେ ସଠିକ୍ ଉତ୍ତରଟି ହେଉଛି option C, the bees. Number 4, question number 4. Question number 4. Raju in the story Raju and the Rooster lived with his, option A ରହିଛି parents, B ର grandparents, C, parents and sister, D, parents and grandparents. ତେବେ ରାଇଟ୍ ଆନ୍ସର୍ ହେବ option D, parents and grandparents. Next, number 5, who was very proud in the story The Frog and the Crow? କିଏ ନିଜକୁ ଅଧିକ ଗର୍ବ ମନେ କରୁଥିଲା, ଗର୍ବିତ ମନେ କରୁଥିଲା? ତେବେ ସଠିକ୍ ଉତ୍ତରଟି ହେଉଛି, ଆମେ ଅପସନ୍ ଦେଖିଦେବା, the frog, the crow, the fish, the fisherman. Option A is the right answer, the frog. Question number 6, the girl in the poem Good Morning was dash.
ଅପସନ୍ ରହିଛି option A angry, B sad, C happy, D unhappy. ତେବେ ସଠିକ୍ ଉତ୍ତରଟି ହେବ option C happy. 7, question number 7. The little round bun dash a bear on the way and sang a song. Option ଗୁଡ଼ିକ ମଧ୍ୟ ରହିଛି A meet, B meted, C met, was meeting. ତ ରାଇଟ୍ ଆନ୍ସର୍ ହେବ option C met. The little round bun met a bear. Next question number 8. Gandhiji dash very early in the morning every day. Get up, gets up, got up, was getting up. ତେବେ ରାଇଟ୍ ଆନ୍ସର୍ ହେଉଛି gets up. Option B, option B ହେଉଛି ସଠିକ୍ ଉତ୍ତର। Next question number 9. As described in the poem Rain, the raindrops are not falling on the dash. କେଉଁଠାରେ ପଡ଼ୁନାହିଁ? ଅପସନ୍ ଗୁଡ଼ିକ ରହିଛି ମଧ୍ୟ field, B child, C housetop, D umbrellas. ତେବେ ସଠିକ୍ ଉତ୍ତରଟି ହେଉଛି option B child. Option B child. 9 ପରେ ଯିବା 10 number. The sound of the frog is dash. Option A caw, B bark, C twitter, D croak. ସଠିକ୍ ଉତ୍ତରଟି ହେଉଛି ଡି, ଅପସନ୍ ଡି କ୍ରୋକ୍। 11 number, the poem Clouds is about the, କେଉଁ ବିଷୟରେ ଅଛି ପଏମ୍ଟି? Option A winds, B white sheep, C ships, D clouds. ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ଡି କ୍ଲାଉଡ୍ସ। 12 number, the clouds run away when dash. Option ଗୁଡ଼ିକ ମଧ୍ୟ ରହିଛି ଦ ୱିଣ୍ଡ ଷ୍ଟପ୍, ବି ରହିଛି the winds blow, C the wind stand still, D the rain drops fall. ତେବେ ସଠିକ୍ ଉତ୍ତରଟି ହେବ option B the winds blow. 13 number, who made a bun in the story The Little Round Bun? Option ଗୁଡ଼ିକ ମଧ୍ୟ ରହିଛି A the old man, the old woman, the wolf, the fox. ସଠିକ୍ ଉତ୍ତରଟି ହେବ option B the old woman. ବର୍ତ୍ତମାନ ମ୍ୟାଥରେ ସରିଯାଇଛି, ଆମେ ପୁଣି ଯିବା, ସରି ଇଂଲିଶରେ କ୍ୱେଶ୍ଚନ୍ ସରିଯାଇଛି, ଆମେ ଏଥର ଯିବା ମ୍ୟାଥକୁ। ମ୍ୟାଥ୍ 14 ନମ୍ବରରୁ ଆରମ୍ଭ ହେଉଛି। ମ୍ୟାଥ୍ ପ୍ରଶ୍ନ ରହିଛି ନମ୍ବର 14ରେ, ନିମ୍ନସ୍ଥ କେଉଁ ସଂଖ୍ୟାଟି 0.34 ଓ 0.35ର ମଧ୍ୟବର୍ତ୍ତୀ? କେଉଁଟି ମଧ୍ୟବର୍ତ୍ତୀ ସେ ପଚାରୁଛି। Option A, B, C, D ମଧ୍ୟରୁ ଆପଣ ଦେଖିପାରୁଥିବେ ଅପସନ୍ ଗୁଡ଼ିକ 0.332, 337, 349, 351 ରହିଛି। ତେବେ ସଠିକ୍ ଉତ୍ତରଟି ହେବ 0.349, 349। ନମ୍ବର 15, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ, 73 ଅଧିକ? In half of a number is greater than one third of it by 73, find the number. Option ରହିଛି 834, 438, 348, 384। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 438, 438, ଅପସନ୍ ବି ସଠିକ୍ ଉତ୍ତର। 16 ନମ୍ବର, କେଉଁ ସଂଖ୍ୟାକୁ 7 ବିଭକ୍ତ 9ର ଲବରୁ ବିୟୋଗ କଲେ ଓ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1/3 ସହ ସମାନ ହେବ? ଅପସନ୍ 1, 2, 3, 4 ରହିଛି। ସଠିକ୍ ଉତ୍ତର ହେଉଛି ଅପସନ୍ ସି, 3। ନେକ୍ସଟ ଯିବା 17 ନମ୍ବର। 17 ନମ୍ବର କ୍ୱେଶ୍ଚନଟି ଆମେ ଛାଡ଼ିକି ଆସିଥିଲେ। ହଁ, ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ? 10, 11, 12, 13 ଅପସନ୍ ରହିଛି। ତେବେ ସଠିକ୍ ଉତ୍ତରଟି ହେବ ବି, 11। ବି 11 ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାରର କୌଣସି ଦୁଇଟି ବାହୁ ସମାନ ନୁହେଁ, ତାହାର ବୃହତ୍ତମ ଓ କ୍ଷୁଦ୍ରତମ କୋଣ ପରିମାଣର ସମଷ୍ଟି କେତେ? ଅପସନ୍ ଗୁଡ଼ିକ ମଧ୍ୟ ରହିଛି A 90 degree, B 120 degree, C 150 degree, D 135 degree. ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ବି, 120 ଡିଗ୍ରୀ, 120 ଡିଗ୍ରୀ ଯାହାକୁ ଆମେ କହିବା। ଦେନ୍ ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? AB ଏବଂ BC, BC ଏବଂ AD, AD ଏବଂ CD, DA ଏବଂ AB। ତେବେ ଆପଣଙ୍କ ପାଇଁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, BC ଏବଂ AD। Next ପ୍ରଶ୍ନକୁ ଯିବା ଆମେ। 20 ନମ୍ବର, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ। ଏହିଭଳି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ? ଅପସନ୍ ସି ହେଉଛି ସଠିକ୍ ଉତ୍ତର, 4 4 4 4 4। ଆପଣ ଏହାର ବ୍ୟାଖ୍ୟା ଦେଖିବାକୁ ଚାହିଁଲେ, ଯଦି ଚାହାନ୍ତି ତେବେ ଆମକୁ କମେଣ୍ଟ କଲେ ଆମେ ଦେବା, ନହେଲେ କିଛି ଆବଶ୍ୟକ ନାହିଁ। ପ୍ରାୟ ଜାଣିଥିବ ବା ନହେଲେ ଆମର ପଢ଼ାଯାଇଛି ଭିଡ଼ିଓରେ ଦେଖିଥିବ। ନମ୍ବର 21, ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ହେବ? ଅପସନ୍ ଗୁଡ଼ିକ ମଧ୍ୟ ରହିଛି 24, 28, 32, ଡି କୌଣସିଟି ନୁହେଁ। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ବି, 28। କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇ ଗୋଟି ଥାଏ? ତେବେ ଏଠି ଅଛି ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ। ଏଠି ସି ହେବ ଅପସନ୍ ରାଇଟ୍ ଆନ୍ସର୍, ସୂକ୍ଷ୍ମ କୋଣ। ଅପସନ୍ ସି ସୂକ୍ଷ୍ମ କୋଣ ହେବ ରାଇଟ୍ ଆନ୍ସର୍। ତେବେ ପରବର୍ତ୍ତୀରେ ଦେଖିବା 23 ନମ୍ବର, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର? ଦୁଇଟାର ସମଷ୍ଟି ମିଶିଲେ ବି 90 ଡିଗ୍ରୀ ହେବ ନାହିଁ। ତାହେଲେ ଏଥିରେ ସଠିକ୍ ଉତ୍ତର ହେବ ସ୍ଥୂଳ କୋଣ, ଅପସନ୍ ଏ ସ୍ଥୂଳ କୋଣ। ଗୋଟିଏ ସ୍ଥୂଳ କୋଣ ହେଲେ ଆଉ ଗୋଟେ ନିହାତି 90 ଡିଗ୍ରୀ ଠାରୁ କମ୍ ହେବ। ତେବେ 23 ନମ୍ବର ପରେ ଆମେ ଯିବା ବର୍ତ୍ତମାନ 24 ନମ୍ବରକୁ। କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? 18 ଓ 24, 36 ଓ 12, 16 ଓ 27, 15 ଓ 8। ତେବେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 16 ଆଉ 27। 25 ନମ୍ବର, 7ଟା 15 PMରୁ 10ଟା 10 PM ମଧ୍ୟରେ ସମୟର ଅବଧି କେତେ? 2 ଘଣ୍ଟା, 2 ଘଣ୍ଟା 55 ମିନିଟ୍, 3 ଘଣ୍ଟା, 3 ଘଣ୍ଟା 55 ମିନିଟ୍। ତେବେ ସଠିକ୍ ଉତ୍ତର ହେବ ଅପସନ୍ ବି, 2 ଘଣ୍ଟା 55 ମିନିଟ୍। 26 ନମ୍ବର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏର କେତେ ଗୋଟି ପ୍ରତିସମ ଅଛି? କେତେ ଗୋଟି ପ୍ରତିସମ ଅଛି? ତେବେ ସଠିକ୍ ଉତ୍ତର ହେବ ବି, ଗୋଟିଏ ମାତ୍ର ପ୍ରତିସମ ଅଛି। ତାହେଲେ ବର୍ତ୍ତମାନ ପାଇଁ ମ୍ୟାଥର ପ୍ରଶ୍ନ ସରିଯାଇଛି। ଆମେ ପୁଣି ଯିବା ବିଜ୍ଞାନ ପାଖକୁ। ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? Which power plant is situated at Tarapur? ଏ ରହିଛି ତାପଜ ବିଦ୍ୟୁତ, ବିରେ ସୌର, ସି ନ୍ୟୁକ୍ଲିୟର, ଡିରେ ଜଳ ବିଦ୍ୟୁତ। ତେବେ ସଠିକ୍ ଉତ୍ତରଟି ହେବ ସି, ନ୍ୟୁକ୍ଲିୟର। ନ୍ୟୁକ୍ଲିୟର। ପରବର୍ତ୍ତୀ 28 ନମ୍ବର, ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ତେବେ 1984, 1985, 1986, 1987। ସଠିକ୍ ଉତ୍ତରଟି ହେବ ବି, 1985। 29 ନମ୍ବର, ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କ'ଣ? BCG, ATS, OPV, hepatitis. ତେବେ ସଠିକ୍ ଉତ୍ତର ହେବ ATS, option B, ATS. 30 number, ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ଏ ମାଇ ଏନୋଫିଲିସ୍, ବି ମାଇ ଏଡ଼ିସ୍, ସି ମାଇ କୁଲେକ୍ସ, ଡି ଅଣ୍ଡିରା ଏନୋଫିଲିସ୍। ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମାଇକ୍ୟୁଲେକ୍ସ। ଏବେ ଯିବା 31 ନମ୍ବରକୁ। କେତେ ଗୋଟି ସରି କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ନାକ ରକ୍ତ ବାହାରିଲେ, ବିଷାକ୍ତ ଜନ୍ତୁ କାମୁଡ଼ିଲେ, ମୁଣ୍ଡ ବ୍ୟଥା ହେଲେ, କାନ ଯନ୍ତ୍ରଣା ହେଲେ। ତେବେ ସଠିକ୍ ଉତ୍ତରଟି ହେବ ନାକରୁ ରକ୍ତ ବାହାରିଲେ, ଅପସନ୍ ଏ। ଅପସନ୍ ଏ, ନାକରୁ ରକ୍ତ ବାହାରିଲେ। 32 ନମ୍ବର, କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଭଲ ଭାବରେ ଚିନ୍ତା କରିବ, ଉତ୍ସ ନୁହେଁ। Which is not the source of inexhaustible energy? ସୂର୍ଯ୍ୟାଲୋକ, ପବନ, ତାପଜ, ନ୍ୟୁକ୍ଲିୟ। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ନ୍ୟୁକ୍ଲିୟ। Option D, nuclear. 33 number, ଆମ ଶରୀରର ସାଧାରଣ ତାପମାତ୍ରା କେତେ ଅଛି? ଏରେ ଦେଲା 94.4 degree Fahrenheit, B 95.5 degree Fahrenheit, 98.4 degree Fahrenheit, 98.4 degree Celsius. ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, 98.4 degree Fahrenheit, ଯାହାକୁ ଆମେ ସେଲସିୟସରେ ପରିଣତ କଲେ 37 ଡିଗ୍ରୀ ସେଲସିୟସ୍ ହେବ। C, option C. ବିଛା କାମୁଡ଼ିଲେ, 34 ନମ୍ବର, କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ଲେମ୍ବୁ ରସ ଲଗାଇବା, ଚୂନ ପାଣିରେ ଧୋଇବା, ଦହି ପାଣିରେ ଧୋଇବା, ଶୁଖିଲା କପଡ଼ାରେ ପୋଛିବା। ତେବେ ସଠିକ୍ ଉତ୍ତର ହେବ ଅପସନ୍ ବି, ଚୂନ ପାଣିରେ ଧୋଇବା। ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ସମୁଦ୍ର ଓ ନଦୀ, ଭୂପୃଷ୍ଠ ଭୂ ଅଭ୍ୟନ୍ତର, ଭୂ ଅଭ୍ୟନ୍ତର ଓ ମହାସାଗର, ବର୍ଷା ଓ ସମୁଦ୍ର। ଏ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭୂପୃଷ୍ଠ ଆଉ ଭୂ ଅଭ୍ୟନ୍ତର। 35 ନମ୍ବର ପରେ ଆମେ ଯିବା ବର୍ତ୍ତମାନ 36 ନମ୍ବରକୁ। ସୁନାମି କିପରି ଆସିଥାଏ? ଅପସନ୍ ଏ, ଘଡ଼ଘଡ଼ି ଓ ବିଜୁଳି, ସମୁଦ୍ରରେ ଭୂକମ୍ପ, ସି ପାହାଡ଼ରେ କମ୍ପନ, ଡି ମରୁଭୂମିରେ ଭୂକମ୍ପ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମୁଦ୍ରରେ ଭୂକମ୍ପ। 37 ନମ୍ବର, କେଉଁ ପଦାର୍ଥ ଜୈବ ଅବନତିକ୍ଷମ? Which is biodegradable? ଏ କାଚ କପ୍, ବି ଭଙ୍ଗା ପ୍ଲାଷ୍ଟିକ୍ ସ୍କେଲ୍, ସି ପ୍ଲାଷ୍ଟିକ୍ ବୋତଲ, ଡି ଚିରା କାଗଜ। ତେବେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଚିରା କାଗଜ। 38 ନମ୍ବର, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପ୍ଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କାର ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ? BCG, hepatitis, polio, DPT. ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଡିପିଟି। ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ? ମୂଳ, କାଣ୍ଡ, ପତ୍ର ଆଉ ଫୁଲ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୂଳ। ଇତିମଧ୍ୟରେ ସାଇନ୍ସର ପ୍ରଶ୍ନ ସରିଯାଇଛି। ଏବେ ସିଧାସଳଖ ଭାବେ ଯିବା SST ବା ସୋସିଆଲ ସାଇନ୍ସର ପ୍ରଶ୍ନକୁ। ସେଥିରେ ଆସୁଛି ପ୍ରଥମ ପ୍ରଶ୍ନ 40 ନମ୍ବର, କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କହନ୍ତି? ଆସାମ, ମିଜୋରାମ, ମଣିପୁର, ମେଘାଳୟ।
ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେଘାଳୟ। 41 ନମ୍ବର, ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ପ୍ରେମଚାନ୍ଦ, କେମଚାନ୍ଦ, ନେକଚାନ୍ଦ, ରାମକିଙ୍କର ବେଜ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନେକଚାନ୍ଦ। 42 ନମ୍ବର, କେଉଁଟି ଅନ୍ୟ ତିନି ଗୋଟି ଠାରୁ ଭିନ୍ନ ଅଟେ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ମଧ୍ୟଦିନ ରେଖା, ବିଷୁବ ରେଖା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରଧାନ ମଧ୍ୟଦିନ ରେଖା। 43 ନମ୍ବର, ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ଜୁନ୍ ପ୍ରଥମ ସପ୍ତାହ, ଜୁଲାଇ ପ୍ରଥମ ସପ୍ତାହ, ଅଗଷ୍ଟ ପ୍ରଥମ ସପ୍ତାହ, ସେପ୍ଟେମ୍ବର ପ୍ରଥମ ସପ୍ତାହ। ତେବେ ସଠିକ୍ ଉତ୍ତରଟି ହେଉଛି ଜୁଲାଇ ପ୍ରଥମ ସପ୍ତାହ, ଅପସନ୍ ବି। 43 ନମ୍ବର ପରେ ଆମେ ଯିବା 44 ନମ୍ବରକୁ। ଶିଳ୍ପ ଓ ତା'ର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ାଟି ଠିକ୍ ନୁହେଁ? ଏ ସାର କାରଖାନା ଟ୍ରମ୍ବେ, ପଶମ ଶିଳ୍ପ ନଙ୍ଗଲ, ରେଶମ ଶିଳ୍ପ ଲୁଧିଆନା, ଚିନିକଳ ଢେଙ୍କାନାଳ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ପଶମ ଶିଳ୍ପ ନଙ୍ଗଲ, ଅପସନ୍ ବି। 45 ନମ୍ବର, କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ। ଆଲାପୁଝା, ନାଗାପଟ୍ଟିନମ, ବିଶାଖାପାଟଣା, ଡି ହଳଦିଆ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଲାପୁଝା। ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? ଦସ୍ତା, ଚା, ସାର, କାଗଜ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚା। 46 ନମ୍ବର ପରେ ଆମେ ଯିବା ବର୍ତ୍ତମାନ 47 ନମ୍ବରକୁ। କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? ଏ ଅଭ୍ର, ବି କାଗଜ, ସି ଝୋଟ, ଡି ଚାଉଳ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଗଜ। 48 ନମ୍ବର, କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଅପସନ୍ ଏ ଜାତୀୟ ରାଜପଥ ନମ୍ବର 2, NH 6, NH 42, NH 43। ସଠିକ୍ ଉତ୍ତରଟି ହେଉଛି ନ୍ୟାସନାଲ୍ ହାଇୱେ 2 ବା ଜାତୀୟ ରାଜପଥ 2, ଅପସନ୍ ଏ। ଭାରତର ସଂସଦ କାହାକୁ ନେଇ ଗଠିତ? ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା, ଉପରାଷ୍ଟ୍ରପତି। ଏଥିରୁ ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା ଏ ତିନିଟାକୁ ନେଇ ଗଠିତ। ତେଣୁ ସଠିକ୍ ଉତ୍ତର ହେବ option A, I, double I, triple I ଯେଉଁ ତିନିଟା ଦେଇଛି। ପରବର୍ତ୍ତୀ ଆମେ ଯିବା ପ୍ରଶ୍ନ ନମ୍ବର 50କୁ। ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ସଠିକ୍ ଉତ୍ତର ହେବ ଅପସନ୍ ସି 5 ବର୍ଷ। କାର୍ଯ୍ୟକାଳ ପୂରିବା ପୂର୍ବରୁ ଇସ୍ତଫା ଦେଲେ କିମ୍ବା ବହିଷ୍କୃତ କରିଦିଆଗଲେ ଅଲଗା କଥା, କିନ୍ତୁ 5 ବର୍ଷ। 51, କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା, ସିନ୍ଧୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯମୁନା। ନିମ୍ନୋକ୍ତ କେଉଁ ଯୋଡ଼ି ମଧ୍ୟରେ ମେଳ ନାହିଁ? Option A Elephant Island Mumbai, Baha'i ମନ୍ଦିର ଚେନ୍ନାଇ, ଭିକ୍ଟୋରିଆଲ ମେମୋରିଆଲ କୋଲକାତା, ହାୱା ମହଲ ଜୟପୁର। ତେବେ ସଠିକ୍ ଉତ୍ତରଟି ହେଉଛି ବାହାଇ ଟେମ୍ପୁଲ ବା ବାହାଇ ମନ୍ଦିର ଚେନ୍ନାଇ। ଇଏ ଥିଲା ପୁରା ପ୍ରଶ୍ନ ଉତ୍ତରର ଆନ୍ସର୍ କି ଷଷ୍ଠ ଶ୍ରେଣୀ ପାଇଁ। ଏହାପରେ କ୍ଲାସ୍ 7, 8, 9 ପାଇଁ ମଧ୍ୟ ଲାଟରାଲ୍ ଏଣ୍ଟ୍ରି ଯେଉଁ କରାଯାଇଛି, ତା ଉପରେ ମଧ୍ୟ ଭିଡ଼ିଓ ବନାଯିବ। ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଏବଂ ବର୍ତ୍ତମାନ ପାଇଁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଠିକ୍ ଲାଗିଛି, ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଥରେ କହିଦେବି, ତଳେ ଦିଆଯାଇଥିବା ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ ଏବଂ ସେଇଠି ଆମକୁ ଜଣାନ୍ତୁ ଆପଣଙ୍କ ଉପସ୍ଥିତି, ଆପଣଙ୍କର ନାମ ଲେଖନ୍ତୁ, ଆପଣଙ୍କ ଠିକଣା ଲେଖନ୍ତୁ, କେଉଁ ସ୍କୁଲରେ ପଢ଼ୁଛି ପିଲାର ନାମ ଲେଖନ୍ତୁ। ଯଦି ସମ୍ଭବ ହୁଏ, ଆମେ ଆପଣଙ୍କୁ ଫ୍ରି କ୍ଲାସ୍ ଦିଆଯିବ। ଧନ୍ୟବାଦ ସମସ୍ତଙ୍କୁ।